ଆମେ ଯେତେବେଳେ ରାଜନୀତିକୁ ଦେଖୁ, ଗୋଟେ ପ୍ରଶ୍ନ ସବୁବେଳେ ମନକୁ ଆସେ। ଯେତେ ବି ପରିବର୍ତ୍ତନ ହଉ, ଶେଷରେ କ୍ଷମତା କାହିଁକି ସବୁବେଳେ ସେହି କିଛି ହାତଗଣତି ଲୋକଙ୍କ ପାଖରେ ହିଁ ରହିଯାଏ? ଆଜି ଆମେ ଏହି ରହସ୍ୟକୁ ହିଁ ବୁଝିବାକୁ ଯାଉଛେ। ଆମର ଆଲୋଚନାର ବିଷୟ ହେଉଛି ଅଭିଜାତ ଏବଂ ଗଣତନ୍ତ୍ର, ଯାହା ରାଜନୀତିକୁ ବୁଝିବାର ଏକ ସମ୍ପୂର୍ଣ୍ଣ ନୂଆ ଉପାୟ ଦେଖାଇବ।
ଆଜି ଆମେ ଯାହା ବିଷୟରେ କଥା ହେବାକୁ ଯାଉଛେ, ସେସବୁ ଆସିଛି ହ୍ୟୁଗୋ ଡ୍ରୋଚନଙ୍କର ଗୋଟେ ବହୁତ ଇଣ୍ଟରେଷ୍ଟିଂ ବହିରୁ, ଯାହାର ନାଁ ହେଉଛି ଏଲିଟ୍ସ ଆଣ୍ଡ ଡେମୋକ୍ରେସି। ଏହି ବହିଟି ଆଜିକାଲିର ଜଟିଳ ରାଜନୀତିକୁ ବୁଝିବା ପାଇଁ ଆମକୁ ଏକ ନୂଆ ଚଷମା ଦେଇଥାଏ।
ଆଚ୍ଛା, ଚାଲନ୍ତୁ ଗୋଟେ ବଡ଼ ଅଜବ କଥାରୁ ଆରମ୍ଭ କରିବା। ଆଜିକାଲି ଦୁନିଆରେ ଚାରିଆଡ଼େ ଗୋଟେ କଥା ଶୁଣିବାକୁ ମିଳୁଛି, ଏଲିଟ୍ ବା ଅଭିଜାତ ବର୍ଗଙ୍କୁ ହଟାଅ। କିନ୍ତୁ ଏହାର ଫଳାଫଳ କ'ଣ ହେଉଛି?
ଆଉ ଏଇଟା ହିଁ ଆଜିର ସବୁଠୁ ବଡ଼ ପ୍ୟାରାଡକ୍ସ ନୁହେଁ କି? ଚାରିଆଡ଼େ ଏଲିଟ୍ ବିରୋଧୀ ଆନ୍ଦୋଳନ ଚାଲିଛି, କିନ୍ତୁ ଶେଷରେ ଯେଉଁ ନେତାମାନେ ଜିତିକି ଆସୁଛନ୍ତି, ସେମାନେ ନିଜେ ବି ତ ସେହି ଏଲିଟ୍ କ୍ଲାସ୍ର ଲୋକ। ତେବେ ଏମିତି କେମିତି ହେଉଛି?
କିଛି ଉଦାହରଣ ଦେଖିଲେ କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ଡୋନାଲ୍ଡ ଟ୍ରମ୍ପ ୱାଶିଂଟନର ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଲଢ଼ିଲେ, ହେଲେ ସେ ନିଜେ ଦେଶର ଟପ୍ 1% ଧନୀ ଲୋକଙ୍କ ଭିତର ଜଣେ। ବ୍ରିଟେନରେ ବ୍ରେକ୍ସିଟ୍ର ନେତା ବୋରିସ୍ ଜନସନ୍ ଏବଂ ନାଇଜେଲ ଫାରାଜ ଦୁହେଁ ବ୍ରିଟିଶ ଏଷ୍ଟାବ୍ଲିଶମେଣ୍ଟର ହିଁ ପ୍ରଡକ୍ଟ। ଏପରିକି ଇଟାଲୀର ଜର୍ଜିଆ ମେଲୋନି, ସେ ମଧ୍ୟ ଜଣେ ବହୁତ ପୁରୁଣା ଆଉ ଅଭିଜ୍ଞ ରାଜନେତା। ତେବେ ଏଥିରୁ ଲାଗୁଛି ଯେମିତି ଏହି ଏଲିଟ୍ ବିରୋଧୀ ରାଜନୀତି କେବଳ ପୁରୁଣା ଏଲିଟ୍କୁ ହଟାଇ ନୂଆ ଏଲିଟ୍ସକୁ ସ୍ଥାନ ଦେଉଛି।
ତେବେ ଏ ଯେଉଁ ସମସ୍ୟା ଆମେ ଆଜି ଦେଖୁଛେ, ଏହାର ଉତ୍ତର କିଛି ନୂଆ ନୁହେଁ, ବରଂ ଏହାର ଚେର ଲୁଚି ରହିଛି ପ୍ରାୟ 100 ବର୍ଷ ତଳର ଇତିହାସରେ।
କଥାଟା ହେଉଛି ଊନବିଂଶ ଶତାବ୍ଦୀର ଶେଷ ଆଉ ବିଂଶ ଶତାବ୍ଦୀର ଆରମ୍ଭର। ସେତେବେଳେ ତିନିଜଣ ବଡ଼ ଚିନ୍ତାନାୟକ ଥିଲେ, ଗାଇଟାନୋ ମୋସ୍କା, ଭିଲଫ୍ରେଡୋ ପାରେଟୋ ଆଉ ରବର୍ଟ ମିକେଲ୍ସ। ସେମାନେ ରାଜନୀତିର ଏହି ଖେଳକୁ ବହୁତ ଆଗରୁ ବୁଝିସାରିଥିଲେ, ଆଉ ସେମାନଙ୍କର ତତ୍ତ୍ୱ ଆଜିର ରାଜନୀତିକୁ ବୁଝିବା ପାଇଁ ଚାବିକାଠି ଭଳି କାମ କରେ।
ଆଉ ସେମାନଙ୍କର ଯୁକ୍ତି ଶୁଣିଲେ ଲାଗିବ ଯେମିତି କେହି ଜଣେ ମୁଣ୍ଡରେ ଠକ୍କିନା ବାଲ୍ଟିଏ ଥଣ୍ଡା ପାଣି ଢାଳିଦେଲା। ସେମାନେ ସିଧା ସିଧା କହିଲେ, ଲୋକଙ୍କ ଶାସନ ବା ଗଣତନ୍ତ୍ର ଯାହା ଆମେ ଭାବୁ ତାହା କେବଳ ଗୋଟେ ଆଦର୍ଶ। ବାସ୍ତବରେ ଯେକୌଣସି ସମାଜରେ ଶାସନ ସବୁବେଳେ, ମୁଁ କହୁଛି ସବୁବେଳେ, କେଇ ଜଣ ଏଲିଟ୍ଙ୍କ ହାତରେ ହିଁ ଥାଏ।
ତେବେ ଚାଲନ୍ତୁ ଏହି ତିନି ଜଣଙ୍କର ମୁଖ୍ୟ ଆଇଡିଆଗୁଡ଼ିକୁ ଟିକେ ଭଲ ଭାବେ ବୁଝିବା। ଏହାକୁ ଆମେ ଅଭିଜାତ ବର୍ଗର ଲୌହ ନିୟମ ବୋଲି କହିପାରିବା।
ପ୍ରଥମେ ମୋସ୍କା। ତାଙ୍କ କଥା ବହୁତ ସିଧାସାଧା ଥିଲା। କ୍ଷମତାର ଅସଲ ଖେଳ ହେଉଛି ସଂଗଠନ। ଯେହେତୁ ଗୋଟେ ଛୋଟ ଗ୍ରୁପ୍ ବହୁତ ସହଜରେ ସଂଗଠିତ ହୋଇପାରେ, ସେମାନେ ସବୁବେଳେ ଏକ ବିଶାଳ ଅସଂଗଠିତ ଜନତା ଉପରେ ଶାସନ କରନ୍ତି। ମାନେ 10 ଜଣ ସଂଗଠିତ ଲୋକ 1000 ଜଣ ଅସଂଗଠିତ ଲୋକଙ୍କ ଉପରେ ଆରାମରେ ରାଜ କରିପାରିବେ।
ଏହାପରେ ଆସିଲେ ପାରେଟୋ। ତାଙ୍କ କହିବା କଥା, ଇତିହାସ ଆଉ କିଛି ନୁହେଁ, ବାସ୍ ଗୋଟିଏ ଏଲିଟ୍ ଗ୍ରୁପ୍ ଯାଉଛି ଆଉ ଗୋଟେ ନୂଆ ଏଲିଟ୍ ଗ୍ରୁପ୍ ଆସୁଛି। ସେ ଏହି ଏଲିଟ୍ମାନଙ୍କୁ ଦୁଇ ପ୍ରକାରର ବୋଲି କହିଥିଲେ: ସିଂହ, ଯେଉଁମାନେ ବଳ ଦେଖାଇ ଶାସନ କରନ୍ତି, ଆଉ କୋକିଶିଆଳି, ଯେଉଁମାନେ ଚାଲାକି ଆଉ କୌଶଳରେ ଶାସନ କରନ୍ତି। ଇତିହାସ ହେଉଛି ଏହି ସିଂହ ଆଉ କୋକିଶିଆଳିଙ୍କ ମଧ୍ୟରେ କ୍ଷମତା ହସ୍ତାନ୍ତରର କାହାଣୀ।
ଆଉ ଶେଷରେ ରବର୍ଟ ମିକେଲ୍ସ। ଆଉ ତାଙ୍କ କଥାଟା ହୁଏତ ସବୁଠୁ ଶକ୍ତିଶାଳୀ। ସେ କହିଥିଲେ, ଯେଉଁଠି ସଂଗଠନ ସେଇଠି ଅଳ୍ପତନ୍ତ୍ର। ଅଳ୍ପତନ୍ତ୍ର ମାନେ କିଛି ଲୋକଙ୍କ ଶାସନ। ତାଙ୍କ ମତରେ ଯେକୌଣସି ବଡ଼ ସଂଗଠନ, ଏପରିକି ଗୋଟେ ରାଜନୈତିକ ଦଳ ବି ଶେଷରେ କିଛି ନେତାଙ୍କ ଦ୍ୱାରା ହିଁ ଚାଲେ। ଏହା ଏକ ଲୁହାର ନିୟମ ଭଳି ଅଟଳ, ଯାହାକୁ ବଦଳାଇବା ଅସମ୍ଭବ।
ତେବେ ପ୍ରଶ୍ନ ଉଠୁଛି, ଯଦି ସବୁବେଳେ ଏଲିଟ୍ମାନେ ହିଁ ଶାସନ କରିବେ, ତାହେଲେ ଗଣତନ୍ତ୍ରର ମାନେ କ'ଣ? କ'ଣ ଆମେ ହାତ ବାନ୍ଧି ବସିଯିବା? ନା, ଏଇଠି ହିଁ ଗତିଶୀଳ ଗଣତନ୍ତ୍ରର ଆଇଡିଆ କାମରେ ଆସେ।
ଦେଖନ୍ତୁ, ଆମେ ସାଧାରଣତଃ ଗଣତନ୍ତ୍ରକୁ କେମିତି ଦେଖୁ? ଗୋଟେ ଫାଇନାଲ ଡେଷ୍ଟିନେସନ ଭଳି, ଯୋଉଠି ପହଞ୍ଚିଗଲେ ଲୋକଙ୍କ ଶାସନ ଆରମ୍ଭ ହୋଇଯିବ। କିନ୍ତୁ ଏହି ନୂଆ ଦୃଷ୍ଟିକୋଣ କହୁଛି, ନା, ଗଣତନ୍ତ୍ର କୌଣସି ଗନ୍ତବ୍ୟସ୍ଥଳ ନୁହେଁ, ଏହା ଗୋଟେ ନିରନ୍ତର ଯାତ୍ରା। ଏହା ହେଉଛି ସେହି ଏଲିଟ୍ ଶାସନକୁ ବାରମ୍ବାର ଚ୍ୟାଲେଞ୍ଜ କରିବାର ପ୍ରକ୍ରିୟା।
ମିକେଲ୍ସ ଏଥିପାଇଁ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଗଣତନ୍ତ୍ର ଗୋଟେ ଲୁଚି ରହିଥିବା ଧନ ଭଳି। ଆମେ ହୁଏତ ସେହି ଧନ ପାଖରେ କେବେ ପହଞ୍ଚି ପାରିବାନି, କିନ୍ତୁ ତାକୁ ଖୋଜିବାର ପ୍ରକ୍ରିୟାରେ ହିଁ ଆମେ ଆମ ସମାଜକୁ ଆହୁରି ଭଲ କରିପାରିବା। ମାନେ ଅସଲ ଖେଳଟା ଲକ୍ଷ୍ୟ ହାସଲ କରିବାରେ ନୁହେଁ, ବରଂ ସେହି ଲକ୍ଷ୍ୟ ପାଇଁ ସଂଘର୍ଷ ଜାରି ରଖିବାରେ ଅଛି।
ହେଲେ ଏହି ପରିବର୍ତ୍ତନ ହୁଏ କେମିତି? ଏହାର ତିନୋଟି ସାଧାରଣ ଷ୍ଟେପ୍ ଅଛି। ପ୍ରଥମେ ତଳ ସ୍ତରରୁ, ମାନେ ସାଧାରଣ ଲୋକଙ୍କ ଭିତରୁ ଚାପ ସୃଷ୍ଟି ହୁଏ, ଆନ୍ଦୋଳନ ହୁଏ। ଦ୍ୱିତୀୟରେ, ଉପରେ ବସିଥିବା ଏଲିଟ୍ଙ୍କ ମଧ୍ୟରୁ କିଛି ଲୋକ ଭାଙ୍ଗିଯାଇ ସେହି ଆନ୍ଦୋଳନରେ ସାମିଲ ହୁଅନ୍ତି। ଆଉ ତୃତୀୟରେ, ଯେତେବେଳେ ତଳର ଚାପ ଆଉ ଉପରର ବିଭାଜନ ଏକାଠି ହୁଏ, ସେତେବେଳେ ଯାଇ ପ୍ରକୃତ ରାଜନୈତିକ ପରିବର୍ତ୍ତନ ଆସେ।
ତେବେ ଏମିତି ଭାବିବାରେ ଫାଇଦା କ'ଣ? ଏହି ନୂଆ ଦୃଷ୍ଟିକୋଣ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଏହା ଆମକୁ ରାଜନୀତିର ସରଳ କାହାଣୀରୁ ମୁକ୍ତି ଦିଏ। ଆମେ କେବଳ ଆମେ ବନାମ ସେମାନେ କିମ୍ବା ଭଲ ବନାମ ଖରାପ ଭାବିବା ବନ୍ଦ କରି ବାସ୍ତବତାକୁ ବୁଝିପାରୁ।
ଏକଥାକୁ ବୁଝାଇବା ପାଇଁ ମିକେଲ୍ସ ଆଉ ଗୋଟେ ସୁନ୍ଦର ଉପମା ଦେଇଛନ୍ତି। ସେ କହିଛନ୍ତି, ଗଣତନ୍ତ୍ରର ଲଢ଼େଇଟା ସମୁଦ୍ରର ଢେଉ ଭଳି, ଯାହା ବାରମ୍ବାର ଆସି ସେହି ଗୋଟିଏ ପଥର ଉପରେ ପିଟି ହୁଏ। ଢେଉ ସବୁବେଳେ ନୂଆ, କିନ୍ତୁ ସଂଘର୍ଷର ପ୍ରକୃତି ସେହି ସମାନ। ଏହା ଏକ ନିଷ୍ଠୁର ଖେଳ, ଯାହା ବୋଧହୁଏ କେବେ ବି ସରିବ ନାହିଁ।
ଏକଥା ଶୁଣିଲେ ହୁଏତ ଟିକେ ନିରାଶ ଲାଗିପାରେ, କିନ୍ତୁ ଏହାକୁ ନିରାଶାର ପରାମର୍ଶ ବୋଲି ଭାବିବା ଭୁଲ ହେବ। ବରଂ ଏହା ହେଉଛି ଶକ୍ତିର ନିରାଶାବାଦ। ଏହାର ଅର୍ଥ ହେଉଛି, ଯେତେବେଳେ ଆମେ ରାଜନୀତିର ଏହି କଠୋର ସତ୍ୟକୁ ସ୍ୱୀକାର କରିନେଉ, ସେତେବେଳେ ହିଁ ଆମେ ପ୍ରକୃତ ପରିବର୍ତ୍ତନ ପାଇଁ ସଠିକ୍ ଭାବେ କାମ କରିପାରୁ।
ତେବେ ଶେଷରେ ଆମ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ରହିଯାଉଛି। ଯଦି ଗଣତନ୍ତ୍ର ଗୋଟେ ଏମିତି ଲଢ଼େଇ ଯାହା କେବେ ସରିବ ନାହିଁ, ତେବେ ଆମର ଅସଲ ଲକ୍ଷ୍ୟ କ'ଣ ହେବା କଥା? ସେହି ଲଢ଼େଇରେ ଜିତିବା ନା କେବଳ ଲଢ଼େଇଟାକୁ ଜାରି ରଖିବା? ଏହି ପ୍ରଶ୍ନ ଉପରେ ଟିକେ ଭାବି ଦେଖିବେ।